ବାହିନୀମାନେ ଯେଉଁ ଶହୀଦ ହେଇଛନ୍ତି, ଆମେ ତାକୁ ଶ୍ରଦ୍ଧାଞ୍ଜଳି ଦେଉଛୁ। और ଆଜି ଆମେ ଆଉ ଥରେ ପ୍ରଣ କରୁଛୁ କି ଆମେ ସବୁବେଳେ ପବ୍ଲିକକୁ ଯେଉଁ ବେଷ୍ଟ ପସିବଲ୍ ସର୍ଭିସେସ୍ ଦେବା, ସେ ରାସ୍ତାରେ ଚାଲିବା। और ଆମେ ସାଇଡ଼ରୁ ବେଷ୍ଟ ଯେଉଁ ଶ୍ରଦ୍ଧାଞ୍ଜଳି ଦେଇ ହେବ, ଏଇ ଦେଇ ହେବ କି ସବୁବେଳେ ଆମେ ପବ୍ଲିକର ଚିନ୍ତା କରିବା। और ସେକେଣ୍ଡଲି ଆମର ଯେଉଁ ଆଜି କଥା ହେଲା କି ଯେଉଁ ତାଙ୍କର ପରିବାର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କେମିତି ଜଡ଼ିତ ରହିବା, ତାର ଆମେ ଆଜି ପ୍ରଣ କରୁଛୁ।
ସାର୍, ଦୁର୍ଗା ପୂଜା ଚାଲିଛି, କେମିତି ସବୁ ପ୍ରୋଟେକ୍ସନ୍ ରହିବ?
ଦୁର୍ଗା ପୂଜାରେ আমরা ଦୁଇ ଭାଗରେ ତାକୁ ଆମେ ବାଣ୍ଟିଲୁଣି ଆରେଞ୍ଜମେଣ୍ଟରୁ। ଏକ ତ ଆମର ପୁରୀ ସିଟି और ରୁରାଲ ପୁରୀ, और ତା ଅନୁସାର আমরা ଫାଇଭ୍ ଟାଇପ୍ସର ଆମେ ଆରେଞ୍ଜମେଣ୍ଟ କରୁଛୁ। ଏକ ତ ଆମର anti crime drive first of all ଆମର ସାରା ଏବେ ଇଣ୍ଟେନ୍ସିଭ୍ ହେଇଛି, visible policing, evening ନାକା ବ୍ଲକିଂ, MV executing, और ତାର ଡେଟା ଆପଣଙ୍କୁ 2-4 ଦିନ ଭିତରେ ଦିଆଯିବ। और ସେକେଣ୍ଡଲି ଯେଉଁ ପୂଜା ପଣ୍ଡାଲ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗରେ ଆମର ପୁରା ମିଟିଂ ହେଇଯାଇଛି, କେମିତି ସେମାନେ ତାଙ୍କର CCTV ଯେଉଁଠି ମ୍ୟାକ୍ସିମମ୍ ପସିବଲ୍ ହେବ ଲଗାଇବେ और କେଉଁ ପ୍ରକାରର ବ୍ୟବସ୍ଥା କରିବା କି ଯେଉଁ ପବ୍ଲିକ ଯେଉଁ ଟ୍ରାଫିକ୍ ଇନକନଭିନିଏନ୍ସ ହେଉଛି, ସେଇଟା ମିନିମମ୍ ହେବ और ମୋଷ୍ଟ ଅଫ୍ the ଯେଉଁ ଆମର ପବ୍ଲିକ ଅଛନ୍ତି, ସେ ତାଙ୍କୁ ସେଲିବ୍ରେସନ୍ ଭାବରେ ଦେଖିପାରିବେ। ପବ୍ଲିକକୁ ସେନ୍ସ ଅଫ୍ ସିକ୍ୟୁରିଟି ଦେବା ପାଇଁ ଆମର ରେଗୁଲାର ଭେହିକଲ୍ ଚେକିଂ और ଇଭିନିଂ ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ और ଚେକିଂ ଆମର ଚାଲିଛି। ହୋଟେଲ ଯେଉଁ ଅଛନ୍ତି, ସେଠି ବି ଆମର ରେଗୁଲାର ଚେକିଂ ଚାଲିଛି। ଆମେ ରେଗୁଲାର ଇନ୍ ଟଚ୍ରେ ଅଛୁ କି ଯେଉଁ ପ୍ରକାରର ଟୁରିଷ୍ଟକୁ କିଛି ଅଗର ସୁବିଧା ହଉ, ସେଇଟା ଦେଖିବା। ଫାଇନାଲି ଆମର ବିଚ୍ରେ ଆମେ ଟିକେ ଇଣ୍ଟେନ୍ସିଭ୍ କରୁଛୁ। ଏବେ କ୍ରାଉଡ଼ ବହୁତ ବଢ଼ିଯାଇଛି, ତ ସେଠି ଆମେ ପାଞ୍ଚଟା ବିଚ୍ରେ ସେକ୍ଟରକୁ ବାଣ୍ଟିକି ଆମର ଯେଉଁ ଫାୟାର ପର୍ସନାଲ ଅଛନ୍ତି, ତାଙ୍କ ସାଙ୍ଗରେ ଲାଇଜନିଂ କରିକି ଆମେ ସେଠି ବି ପେଟ୍ରୋଲିଂ और ଡିପ୍ଲୟମେଣ୍ଟକୁ ଇଣ୍ଟେନ୍ସିଭ୍ କରୁଛୁ। ଶ୍ରୀମନ୍ଦିରରେ ଡିଭୋଟିଜ୍ର ସଂଖ୍ୟା ଏବେ ବଢ଼ିଯାଇଛି, ତାଙ୍କର ପାଇଁ ଆମେ ଦୁଇ ପ୍ଲାଟୁନ୍ ଏକ୍ସଟ୍ରା ଡିପ୍ଲୟମେଣ୍ଟ କରିସାରିଲୁଣି और ବ୍ୟାରିକେଡ଼ ବି ଆମର ହେଇଯାଇଛି। ଦରକାର ପଡ଼ିଲା ଆମେ ଫ୍ୟୁଚରରେ ବ୍ୟାରିକେଡ଼ ଆମେ ଆଗକୁ ନେଇକି ଯିବୁ।
ସାର୍, ହାତୀ ଦାନ୍ତର କିଛି ଜଣାପଡ଼ିଲା ରୁଟ୍ କୋଉଠି?
ସେଇଟା ଆମର ସାଇଡ଼ରୁ ଯେଉଁ ଆକ୍ସନ୍ କରିବା କଥା କରିକି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିସାରିଲୁଣି। ସେମାନେ ତାର ଡିଟେଲ୍ଡ ଇନଭେଷ୍ଟିଗେସନ୍ କରିବେ और ତାର ସୋର୍ସ ଯେଉଁ ଆପଣ କହିଲେ और ଡେଷ୍ଟିନେସନ୍, ସେଇଟା ସେମାନେ ଫଲୋ କରିକେ ଆପଣମାନଙ୍କୁ ଜଣାଇଦେବେ। ସିନିୟର ସିଟିଜେନ୍ ପାଇଁ ତ ଲାଇନ୍ ଅଛି, ବଟ୍ ଏଇଟା ଆମର ଯେଉଁ ୱାନ୍ ମନ୍ଥର ଆମର କ୍ରାଉଡ଼ ରେଗୁଲେସନ୍ ମୋବିଲିଟି ପ୍ଲାନ୍ ଟିକେ ଚେଞ୍ଜ ହୁଏ, because ଏବେ ମା ମାନେ ଆସିବେ ଆଉ ତାଙ୍କର ଏଜ୍ ପ୍ରୋଫାଇଲ୍ ଟିକେ ଅଧିକା ରହେ, ତ ଆମର ଯେଉଁ ଗୋଟେ ବ୍ୟାଚ୍ ରହେ ସବୁବେଳେ, ତାଙ୍କ ଆମେ ସଂଖ୍ୟା କମ୍ କରୁଛୁ। ବେସିକାଲି ଯେଉଁ ଏରିଆରେ ଆଗରୁ ଧରନ୍ତୁ 300 ଗୋଟେ ବ୍ୟାଚ୍ର ସଂଖ୍ୟା ରହିଥିଲା, ତାକୁ ଆମେ 200 ୟା 150 କରିଦେବ, depending on the age profile, और ସ୍ପେଶାଲ ଫୋକସ୍ ଦିଆଯିବ। ଏବେ ତ ଟାଇମ୍ ପ୍ଲାନିଂ ଷ୍ଟେଜ୍ରେ ଅଛି। ଯେତେବେଳେ ଷ୍ଟାର୍ଟ ହେବ, ଆମେ ଆପଣଙ୍କୁ ତାର ଡିଟେଲ୍ ଦେଇଦେବୁ। ତାର ମଲ୍ଟିପଲ୍ ଲେଭେଲରେ ରେଡ୍ ଚାଲିଛି और ଏବେ ଡିଟେଲ୍ ତ ଆଉ କହି ହେବନି। ଯେତାକୁ ଆକ୍ସନ୍ ପୁଲିସ କରିଦେଇଛି ସାଙ୍ଗେ ସାଙ୍ଗେ, ସେଇଟା ଆପଣମାନେ ଜାଣିଛନ୍ତି। ବହୁତ ସୁନ୍ ଶୀଘ୍ର ଯେଉଁ ବାକି ଜଣେ ଦୁଇ ଜଣ ରହିଯାଇଛନ୍ତି, ତାଙ୍କୁ ବି ଧରାଯିବ।